ପାରାଦୀପଗଡ଼ କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟରେ କରୋନାକୁ ନେଇ ଏକ ପାରାଦୀପର ସାହିତ୍ୟ ଅନୁଷ୍ଠାନ ଟିକି ଟିକି ତାରା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଲକ୍ଥାନା ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିବା ସହିତ କରୋନାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନାକୁ ପ୍ରତିହତ କରିବା ପାଇଁ କୌଣସି ଔଷଧ ବାହାରି ନଥିବା ବେଳେ ତାର ଏକମାତ୍ର ଔଷଧ ନିଜେ ସଚେତନ ରହିବା ବୋଲି ଓଡ଼ିଶା ସାହିତ୍ୟ ସଂସଦ ଏକାଡେମୀର ସଦସ୍ୟ ଅକ୍ଷୟ କୁମାର ରାଉତ ଲୋକମାନଙ୍କୁ ବୁଝାଇବା ସହିତ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ପାଇଁ ନିବେଦନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ଚରଣ ମିଶ୍ର, ଲକ୍ଥାନା ଅଧିକାରୀ ପ୍ରଭାସ ସାହୁ, ପାରାଦୀପଗଡ଼ ସରପଞ୍ଚ ମିହିର ରଞ୍ଜନ ସାହୁଙ୍କ ସମେତ ସାହିତ୍ୟ ଅନୁଷ୍ଠାନ ଟିକି ଟିକି ତାରାର ସମ୍ପାଦିକା ମିନର୍ଭା ସ୍ୱାଇଁ, ସ୍ୱେଚ୍ଛାସେବୀ ଫକୀରଚରଣ ତରାଇ ପ୍ରମୁଖ ଉପସ୍ଥିତ ରହି ସଚେତନ କରାଇଥିଲେ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଯେତେବେଳେ ଲୋକମାନେ ସଚେତନର ଅଭାବ ଦେଖିଲେ, କିଛି ମିଡ଼ିଆ ଭାଇମାନେ ପ୍ରଶ୍ନ କଲେ, ଯେହେତୁ ତାଙ୍କର ଉପଦେଷ୍ଟା ମୁଁ ଅଛି, ଦେଖନ୍ତୁ ଆମ ମାର୍କେଟରେ କେମିତି ମାସ୍କ ପିନ୍ଧି ନାହାନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ମୁଁ ପ୍ରକୃତରେ ଦେଖିଲି, ଅନୁଭବ କଲି। ସେଥିପାଇଁ ଆମ ସଂସ୍ଥା ଟିକି ଟିକି ତାର ଏକ ସାହିତ୍ୟ ଅନୁଷ୍ଠାନ ଓଡ଼ିଶାରେ, ତା ତରଫରୁ ଆମେ ଦୁଇଟି ବ୍ଲକରେ ମାସ୍କ ଆଉ ସାନିଟାଇଜର ଦେବୁ ବୋଲି ଚିନ୍ତା କରୁଛୁ। ସେଥିପାଇଁ ଆଜି ଆରମ୍ଭ କଲେ ଆମର ଆଡ଼ିସନାଲ୍ SP ତାକୁ ଆରମ୍ଭ କରିଥିଲେ ଏବଂ ଆମର ସରପଞ୍ଚ ଏବଂ IIC ବି ଆମ ସାଥିରେ ଥିଲେ।